ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଏକ ନୂଆ ପାଣିପାଗ ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉପକୂଳରୁ ଉପାନ୍ତ ସବୁଠି ଝଡ଼ି ବର୍ଷା ଲାଗି ରହିଛି। ଭୁବନେଶ୍ୱର, କଟକ, ପୁରୀ ଏହାର ଆଖପାଖ ଅଞ୍ଚଳରେ ତୀବ୍ର ବୃଷ୍ଟିପାତ ଦେଖିବାକୁ ମିଳିଛି। ତେବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହିଭଳି ପାଗ ଦେଖିବାକୁ ମିଳିପାରେ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସମେତ ଦେଶର ବିଭିନ୍ନ ଭାଗରେ ବଢ଼ିବାରେ ଲାଗିଛି ବର୍ଷାର ପ୍ରକୋପ। ସେହିଭଳି ଦର୍ଶକ ବନ୍ଧୁ, ଆପଣଙ୍କର ପଶ୍ଚିମା ଝଡ଼, ଆଉ ଏକ ପଶ୍ଚିମ ଝଡ଼ ଭାରତ ଆଡ଼କୁ ମାଡ଼ି ଆସୁଛି। ପୁଣି ଥରେ ଆଗାମୀ ଦିନରେ ହେବ କି ବଡ଼ ବର୍ଷା? ଆସନ୍ତୁ ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଗତ 3 ଦିନ ହେଲା ରାଜ୍ୟରେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଏହାର ମୁଖ୍ୟ କାରଣ କ'ଣ, ମୁଁ ଆପଣଙ୍କୁ ସାମାନ୍ୟ ଭାବରେ ବୁଝାଇବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ଯେଉଁ ନୀଳ ରଙ୍ଗର ଯେଉଁ ଗାର ରହିଛି, ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନରେ, ଏହା ହେଉଛି ଦକ୍ଷିଣା ବାୟୁ। ସେହିପରି ଦର୍ଶକ ବନ୍ଧୁ, ଯେଉଁ ବାଇଗଣୀ କଲରର ଦେଖୁଛନ୍ତି ଗାର, ଏହା ହେଉଛି ଦକ୍ଷିଣ ପଶ୍ଚିମ ବାୟୁ ଏବଂ କଳା ରଙ୍ଗର ଗାର ଯେଉଁ ଦେଖୁଛନ୍ତି, ଏହା ହେଉଛି ଉତ୍ତର ପଶ୍ଚିମ ଦିଗରୁ ବାୟୁ। ମାନେ ଦକ୍ଷିଣ ବାୟୁ, ଦକ୍ଷିଣ ପଶ୍ଚିମ ବାୟୁ, ଉତ୍ତର ବାୟୁ ଏବଂ ପଶ୍ଚିମ ବାୟୁ ମିଳନ ହେଉଥିବାରୁ ବା ମିଶ୍ରଣ ହେଉଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଢ଼ିବାରେ ଲାଗିଛି ବର୍ଷା। ସେହିପରି ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ପଶ୍ଚିମରୁ ତଳକୁ ଆସୁଥିବା ଗୋଟେ ଲମ୍ବା ଗାର, ଯାହାକୁ ନାଲି ଗାର ଦେଖିବାକୁ ମିଳୁଥିବା ଆପଣଙ୍କ ସାମ୍ନାରେ, ସେଇଟା ହେଉଛି ଦର୍ଶକ ବନ୍ଧୁ ଗୋଟେ ଟ୍ରପ୍ ରେଖା, ଯାହା ପାଇଁକି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସମୟରେ ବର୍ଷା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଯାହା ପାଣିପାଗ ତରଫରୁ ସୂଚନା ମିଳିଛି ବା ମୋର ପର୍ସନାଲ ଓପିନିଅନ୍ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ଆଜି ଆପଣଙ୍କର ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି। ତେବେ ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ହେବାର ଆଶଙ୍କା ରହିଛି। ସାମାନ୍ୟ ବର୍ଷା ଅଧିକ ରହିପାରେ। ତେବେ ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ ବାୟୁର ଚଳନ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଗତ 4 ଦିନ ହେଲା ମୁଁ ଲଗାତାର କହୁଛି କି ବଡ଼ ପଶ୍ଚିମ ଝଡ଼ ଆସିବ, ଯାହା ପାଇଁ କି ଉତ୍ତର ପଶ୍ଚିମ ଦିଗରୁ ବାୟୁ ଆସିବ, ପୂର୍ବାଳୁ ବାୟୁ ମିଶ୍ରଣ ହେବ, ଯାହା ପାଇଁ କି ବର୍ଷା ହେବ। ବର୍ତ୍ତମାନ ତାହା ହିଁ ଦେଖିବାକୁ ମିଳୁଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ବର୍ଷା ଲାଗି ରହିଛି, ମାନେ ଲଘୁଚାପ ଭଳି ସମସ୍ୟା ଦେଖିବାକୁ ମିଳୁଛି। ଗୋଟେ ପ୍ରକାର ବର୍ଷା ଦିନର ଭ୍ରମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆଜି ଆପଣଙ୍କର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିବା ସହିତ ବର୍ଷା ଲାଗି ରହିପାରେ। ଭୁବନେଶ୍ୱର, କଟକ, ପୁରୀ, ଜଗତସିଂହପୁର, ତାହା ସହିତ ଗୋପାଳପୁର, ବାଲେଶ୍ୱର, ଭଦ୍ରକ ଏହିସବୁ ସ୍ଥାନମାନଙ୍କରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ। ସେହିପରି ଦେଖନ୍ତୁ, ଆପଣଙ୍କର ନୟାଗଡ଼, ଖୋର୍ଦ୍ଧା ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ ବାୟୁର ଚଳନ କ'ଣ ରହିଛି। ପଶ୍ଚିମ ଦିଗରୁ ବାୟୁ ଆସୁଛି, ପୂର୍ବରୁ ବାୟୁ ମିଶୁଛି, ବର୍ଷା ଲାଗି ରହିଛି। ତେବେ ବାଦଲର ସମସ୍ୟା ଆପଣ ଦେଖନ୍ତୁ, ବାଦଲ ମଧ୍ୟ ଏକାଠି ହେବାରେ ଲାଗିଛନ୍ତି ଓଡ଼ିଶା ସହିତ ଦେଶର ବିଭିନ୍ନ ଅଞ୍ଚଳରେ। କିନ୍ତୁ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆପଣଙ୍କର ଉତ୍ତର ପଶ୍ଚିମ ମଝିରେ ଗୋଟିଏ ଟ୍ରଫ୍ ରେଖା ରହିଛି, ମାନେ ଗୋଟିଏ ଗାର ରହିଛି, ଯାହା ପାଇଁକି ଆପଣଙ୍କର ପୂର୍ବାଳୁ ବାୟୁ ଏବଂ ପଶ୍ଚିମ ବାୟୁ ଗୋଟିଏ ପାଖରେ ଗୋଟିଏ ମାଡ଼ ହେବାରେ ଲାଗିଛି, ଯାହା ପାଇଁକି ବର୍ଷା ଜାରି ରହିଛି ଓଡ଼ିଶାରେ ଗତ 2 ଦିନ ହେଲା। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆଜି ହେଉଛି ଆପଣଙ୍କର 20 ତାରିଖ ଏବଂ 20 ତାରିଖରୁ ଆଜିଠୁ ନେଇକି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଆପଣଙ୍କର 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆପଣ ଦେଖନ୍ତୁ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ, ତାହା ସହିତ ଆପଣଙ୍କର ବଜ୍ରପାତ ଭଳି ସମସ୍ୟା ଦେଖିବାକୁ ମିଳିପାରେ। ଏହା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ତାହା ସହିତ ଆପଣଙ୍କର ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ଭଳି ସମସ୍ୟା ଦେଖିବାକୁ ମିଳିପାରେ। ସେହିପରି କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ ଭାରୀ ବର୍ଷା ଦେଖିବାକୁ ମିଳିପାରେ ଆଗାମୀ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି, ଧୀରେ ଧୀରେ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। ସେହିପରି ଜିଏଫ୍ଏସ୍ ମଡେଲ ମଧ୍ୟ ଆକଳନ କରିଛି, ଆଜି ଆପଣଙ୍କର ଉତ୍ତର ପୂର୍ବ ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେଇପାରେ। ତାହା ସହିତ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ଲାଗି ରହିପାରେ। କିନ୍ତୁ ପଶ୍ଚିମ ଭାରତ, ଉତ୍ତର ପଶ୍ଚିମ ଭାରତର ବିଭିନ୍ନ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ଭଳି ସମସ୍ୟା ଦେଖିବାକୁ ମିଳିପାରେ ଏବଂ ଉତ୍ତର ଭାରତର କେତେକ ଅଞ୍ଚଳରେ ପ୍ରବଳ ଗରମ ହେବାର ଆଶଙ୍କା ରହିଛି। କିନ୍ତୁ ଆଗାମୀ ଦିନରେ ଆଉ ଏକ ପଶ୍ଚିମ ଝଡ଼ ଆସୁଥିବାରୁ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ବଦଳିପାରେ ପାଣିପାଗ। ତେବେ କ'ଣ ରହିବ ପାଣିପାଗ ଆଗାମୀ ଦିନରେ, ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ଆଗାମୀ ଭିଡ଼ିଓରେ, ଆଉ ଏକ ନୂଆ ଭିଡ଼ିଓରେ ନିଶ୍ଚୟ ଉପରେ ସ୍ପଷ୍ଟ କରିବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ମୁଁ ଆଜିର ଅପଡ଼େଟ୍ ଆପଣଙ୍କୁ ସମସ୍ତ ଜିଲ୍ଲାର ପାଣିପାଗ ଖବର ଆପଣଙ୍କୁ କହିଲି। ତେବେ ଆସନ୍ତାକାଲି ଆଉ ଏକ ନୂଆ ଅପଡ଼େଟ୍ରେ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଅପଡ଼େଟ୍ରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ କରିବା ପୂର୍ବରୁ ପାଣିପାଗ ଖବର ଆପଣଙ୍କ ପ୍ରତ୍ୟେକ ଦିନ ଜାଣିବାକୁ ହେଲେ ଆପଣ ନିଶ୍ଚୟ ଉପରେ ୱିଣ୍ଡୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।